ମାନଙ୍କୁ ଆମ ରୂପାଥାଳିଆ ନ୍ୟୁଜ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ହରିବଂଶ ନାରାୟଣ ସିଂ ହେଲେ ରାଜ୍ୟସଭା ଉପାଧ୍ୟକ୍ଷ। ରାଜ୍ୟସଭା ଉପାଧ୍ୟକ୍ଷ ପାଇଁ ଜେଡିୟୁର ହରିବଂଶ ନାରାୟଣ ସିଂ ପୁଣି ଥରେ ନିର୍ବାଚିତ ହୋଇଛନ୍ତି। ସେ ଏନ୍ଡିଏ ପକ୍ଷରୁ ପ୍ରାର୍ଥୀ ହୋଇଥିଲେ। ମୌଖିକ ଭୋଟରେ ସେ ନିର୍ବାଚିତ ହୋଇଛନ୍ତି। ବିଜେପି ଅଧ୍ୟକ୍ଷ ତଥା ରାଜ୍ୟସଭା ସଦସ୍ୟ ଜେପି ନଡ୍ଡା ତାଙ୍କ ନାମ ପ୍ରସ୍ତାବ ଦେଇଥିଲା ବେଳେ ଏହି ପ୍ରସ୍ତାବକୁ ଥୱରଚନ୍ଦ ଗେହଲଟ ସମର୍ଥନ କରିଥିଲେ। ତାଙ୍କ ବିପକ୍ଷରେ ଆରଜେଡିର ମନୋଜ ଝା ମିଳିତ ବିରୋଧୀ ଦଳର ପ୍ରାର୍ଥୀ ହୋଇଥିଲେ। ବିଜେଡି ଏଥର ପୁଣି ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିଛି। Bureau report, Rupathaliya news.